କଣ୍ଡିସନ ରଖା ହେଇଥିଲା କି ଯଦି ନ ଆସୁ, ତାହେଲେ ଆଉ ଟୁଟୁ ଭାଇ ଆମକୁ ଓଡ଼ିଶାରେ ପଶିବାକୁ ଦେବେ ନାହିଁ।
He is already hero. He is already known as the Prince of Hollywood. ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲୁ, ଆମେ ଶୁଣୁଥିଲୁ ଏ ହଲିଉଡର ପ୍ରିନ୍ସ।
ଇଏ ଏମିତି ଜଣେ ଲୋକ, ଆପଣଙ୍କୁ ଯେଉଁ ସମୟରେ କେହି ସାଥ ସାଙ୍ଗରେ ଛିଡ଼ା ନଥିବେ ନା, ଇଏ ଯଦି ଜାଣିଲେ କି you are right, you are honest, ପୃଥିବୀ ପ୍ରଳୟ ଯାଉ, ପୃଥିବୀ ବିରୁଦ୍ଧରେ ଛିଡ଼ା ହେଇଯିବେ।
ଟିକେ ଦେଇଛି because you were in time.
Tutu ଭାଇଙ୍କର, ନିତୁ ଭାଉଜଙ୍କର 26th marriage anniversary. ଆକୁ ମିସ୍ କରିବା ଆମେ କେବେ ବି କରିପାରିନଥାନ୍ତୁ। ସୋ ମୋର ଯଦିଓ କାମ ଥାଏ, ସମସ୍ତଙ୍କର କାମ ଅଛି ନିଜ ଲାଇଫ୍ରେ, ସୋ ବଟ୍ କଣ୍ଡିସନ୍ ରଖା ହେଇଥିଲା କି ଯଦି ନ ଆସୁ, ତାହେଲେ ଆଉ ଟୁଟୁ ଭାଇ ଆମକୁ ଓଡ଼ିଶାରେ ପଶିବାକୁ ଦେବେ ନାହିଁ। ତ ଯେହେତୁ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଆମକୁ ସବୁବେଳେ ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି ଭଲ ମନ୍ଦ ସବୁ ସମୟରେ, so our duty, our responsibility, ତାଙ୍କର ଏଭଳିଆ ସେଲିବ୍ରେସନ୍ ଗୋଟେ ଗୁଡ୍ ଡେରେ, ସୋ ଆମେ ବି ଆସିବୁ ତାଙ୍କୁ ଆମ ଭଲ ପାଇବା ଦେଖିବା ପାଇଁ ଆମେ ଆସିଛୁ। But there is a simple question to Tutu ଭାଇ ଫ୍ରମ୍ my side କି 26th marriage anniversary ଆଜି ସେଲିବ୍ରେସନ୍ ହେଲା, 26 ବର୍ଷ। ଟୁଟୁ ଭାଇ ମୋତେ କହିଥିଲେ କି ମୁଁ 25 ବର୍ଷ ହେବ ଗୋଟିଏ ଥର ବି ମୋର ଆନିଭର୍ସରୀ ସେଲିବ୍ରେଟ୍ କରିନାହିଁ, ଫର୍ଷ୍ଟ ଟାଇମ୍ କରୁଛି, ତ ଆସିବାକୁ ପଡ଼ିବ। And we loved and we came. But ମୁଁ ଖାଲି ଗୋଟିଏ କ୍ୱେଶ୍ଚନ୍, ଟୁଟୁ ଭାଇ, ଆପଣ କ'ଣ ଅସୁବିଧା ହେଲା କି ଆପଣଙ୍କୁ 26 ବର୍ଷ ଲାଗିଗଲା ଜାଣିବା ପାଇଁ କି ନାଇଁ ବାହା ହେଇଛନ୍ତି, ଆପଣ ବାହା ହେଇଛନ୍ତି ଆଉ ଗୋଟେ ଆନିଭର୍ସରୀ ସେଲିବ୍ରେସନ୍ ହେବା ଦରକାର?
ଆକ୍ଚୁଆଲି ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଜାଣିଥିବେ ଫ୍ୟାମିଲି ଲାଇଫ୍ ଇଜିଲି ହେବାଟା କେତେ ଡିଫିକଲ୍ଟ। କାହିଁକିନା ଦେଖନ୍ତୁ, ବହୁତ କଣ୍ଟ୍ରୋଭର୍ସି ଥାଏ, ସବୁ ଥାଏ। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ଘରେ ପାଳନ କରୁଥିଲୁ। ବଟ୍ ଯେହେତୁ 25th year, ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଇଣ୍ଡଷ୍ଟ୍ରି ରହିକି 25 years family life.
One of the best couples of Odia film industry. ଆଉ ଏଇ କପଲ୍ କେତେ ଫିଲ୍ମସ୍, କେତେ ଆକ୍ଟର୍ସ, କେତେ ଟେକ୍ନିସିଆନ୍ସ ମାନଙ୍କୁ ଏକାଠି ବାନ୍ଧିକି କାମ କରିପାରନ୍ତି, ଏଇଟା ଗୋଟେ ସମସ୍ତଙ୍କ ପାଇଁ example. Everyone must learn out of it. Here is dear brother Arindam, ସେ ଆହୁରି କହିବେ।
ପ୍ରଥମେ ବହୁତ ବହୁତ ତାଙ୍କୁ congratulation ଯେ 26 years successfully they have completed. 25 ବର୍ଷରେ ଆମେ ସେଲିବ୍ରେଟ୍ କରିପାରୁନୁ, କିନ୍ତୁ ଆଜି 25 ବର୍ଷ ଭାବିକି ଆମେ 26 ବର୍ଷରେ ସେଲିବ୍ରେଟ୍ କରୁଛୁ। It is very rare in film industry ଯେ 25 ବର୍ଷ ଏତେ ସୁନ୍ଦର ଭାବରେ, ଏତେ ଖୁସିରେ। ଆମେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ ଆଜିକୁ 15-18 ବର୍ଷ ତଳେ, ମୁଁ, ଅନୁଭବ, we have scene ଯେ ସେମାନେ ଦୁଇ ଜଣ ମିଆଁ ବିବି ମିଶିକି ଯେତେବେଳେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଦୁଇ ଜଣଙ୍କ ଇନଭଲଭମେଣ୍ଟ କେତେ ଥିଲା, ତାଙ୍କ ଦୁଇ ଜଣଙ୍କର ବଣ୍ଡିଂ କେତେ ଥିଲା। And I am so proud ଯେ ଆଜି ବି ତାଙ୍କ ଭିତରେ ସେଇ ବଣ୍ଡିଂ, ତାଙ୍କର ସେଇ ଭଲ ପାଇବା ମେଣ୍ଟେନ୍ ହେଇକି ଅଛି। It is very rare in Odia film industry. ତେଣୁ ମୁଁ ତାଙ୍କୁ ଏଇଆ କହିବି ଯେ ହଁ, ଦେର ଆଏ ଦୁରୁସ୍ତ ଆଏ। ଆମେ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରିନୁ, କିନ୍ତୁ ଆଜି ଯୋଉଟା 26 ବର୍ଷର ସେଲିବ୍ରେଟ୍ କଲୁ, that is grand. Everybody is present, me, Anubhav and the total and complete film industry family. ଆମ ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାମିଲି ଆଜି ଆମେ ଏଠି ପ୍ରେଜେଣ୍ଟ, ଆମେ ସମସ୍ତେ ମିଶି ଆଜି ସେଲିବ୍ରେଟ୍ କରୁଛୁ। ଆଣ୍ଡ I wish them, ଏଇଟା 25 ଇୟର୍ସ ନୁହେଁ, ତାଙ୍କର ଯେତେବେଳେ ଗୋଲ୍ଡେନ୍ ଜୁବଲି ହବ, 50 ଇୟର୍ସ ହବ ଯେତେବେଳେ, ଆମେ ପୁଣି ଏକାଠି ହବା, ଆମେ will have a grand celebration like this.
ସେବେ ବି Arindam, ସେବେ ବି ଟୁଟୁ ଭାଇଙ୍କର ବୟସ ଟିକେ ବି ବଢି ନଥିବ।
Thank you. ଏକଦମ।
ହେଲା।
ବୟସ, ସିଏ ତାଙ୍କ ବୟସ ବଢିବାକୁ ଦେବେନି। ଆମର ଧଳା ହବ, ସେ ଧଳା ହବାକୁ ଦିଅନ୍ତିନି।
ତେଣୁ ଧଳା କରିଦେଲ, ଧଳା କରିଦେଲ।
ଟୁଟୁ ଭାଇ ସେତେବେଳେ ଯେମିତି ଥିଲେ, ଏବେ ଆହୁରି ବେଶୀ ହେଇଯାଇଛନ୍ତି। ହ୍ୟାଣ୍ଡସମ୍ ନାହିଁ, କିନ୍ତୁ ତାଙ୍କର ହେଇଯାଇଛି ଅଧିକା। କିନ୍ତୁ ହଁ।
ଅଜା, ଅଜା, ମୁଁ ଅଛି ଏଠି।
ଅଜା କହୁଛନ୍ତି।
ଅଜା, ये है पापी अंकल, प्लीज बोलिए।
आप क्या क्या पाप किया है, बोलो।
तुम यार कैमरा के सामने बोलते हैं।
कैमरे बोलो।
बुरा मान जाएंगे, भूखा मर जाएंगे।
बोलो बोलो।
Yes, Tutu Naik is an institution. Okay, everybody made by him. Okay, except me.
He is already hero. He is already known as the Prince of Hollywood. ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲୁ, ଆମେ ଶୁଣୁଥିଲୁ ଏ ହଲିଉଡର ପ୍ରିନ୍ସ। ଆମେ ସିନେମାରେ ଆମେ ଆମ ସାଙ୍ଗରେ ହିରୋଇନ ମାନେ ପ୍ରେମ କରୁଥିଲେ, କିନ୍ତୁ ରିଏଲ ଲାଇଫରେ ତାଙ୍କ ସାଙ୍ଗରେ ତାଙ୍କ ୱାଇଫ ତାଙ୍କ ସାଙ୍ଗରେ ପ୍ରେମ କରନ୍ତି।
He is a darling. He is a lovable brother, a dear brother. And ଯୋଉ ଲୋକ ଇଏ ଏମିତି ଜଣେ ଲୋକ, ଆପଣଙ୍କୁ ଯୋଉ ସମୟରେ କେହି ସାଥ ସାଙ୍ଗରେ ଛିଡ଼ା ନଥିବେ ନା, ଇଏ ଯଦି ଜାଣିଲେ କି you are right, you are honest, ପୃଥିବୀ ପ୍ରଳୟ ଯାଉ, ପୃଥିବୀ ବିରୁଦ୍ଧରେ ଛିଡ଼ା ହେଇଯିବ।
ଥିଲେ ଅଜା